ଆଜି ଆସନ୍ତୁ ଆମ୍ଭେ ସ୍ୱର୍ଗର ଭାଷା ଏବଂ ନର୍କର ଭାଷା ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା, କାରଣ ବର୍ତ୍ତମାନ ସ୍ୱର୍ଗ ରାଜ୍ୟ ନିକଟତର। ତେଣୁ ଆମ୍ଭମାନଙ୍କୁ ସର୍ବଦା ସ୍ୱର୍ଗର ଭାଷା କହିବା ଆବଶ୍ୟକ। ଆମ୍ଭମାନଙ୍କୁ ଦିଆଯାଇଥିବା ପରମେଶ୍ୱରଙ୍କ ବାକ୍ୟରେ ଶବ୍ଦ ବିଷୟରେ ଅନେକ ଶିକ୍ଷା ଅଛି।
담겨 있느냐 하면
ଭାଇ ଓ ଭଉଣୀମାନେ, ଶବ୍ଦ ଉପରେ ବହୁତ ପ୍ରବଚନ ଅଛି।
우리나라 속담에 말은
ଶବ୍ଦ ହିଁ ବିହନ। ଯେତେବେଳେ ଆପଣ ବିହନ ବୁଣନ୍ତି, ତେବେ କ'ଣ ହୁଏ? କ'ଣ ବିହନ ବୁଣିବାର ଉଦ୍ଦେଶ୍ୟ ଫସଲ ଉତ୍ପାଦନ କରିବା ନୁହେଁ? ଶବ୍ଦ ସହିତ ମଧ୍ୟ ଏପରି ହିଁ। ଏପରିକି ଯେଉଁ ଶବ୍ଦ ଗୁଡ଼ିକ ଆମ୍ଭେ ଅବହେଳିତ ଭାବରେ କହିଥାଉ, ସେଗୁଡ଼ିକ କଦାପି ମଳିନ ହୁଏ ନାହିଁ। ସେମାନେ ବିହନ ପରି ବୁଣି ଚାଲିଛନ୍ତି। ଆମ୍ଭମାନଙ୍କ ପୂର୍ବପୁରୁଷମାନେ, ଯେଉଁମାନେ ଆମ୍ଭମାନଙ୍କ ପୂର୍ବରୁ ଆସିଥିଲେ, ସେମାନେ ଶବ୍ଦ ବିହନ ଅଟେ କହିବା ଦ୍ୱାରା ଶବ୍ଦର ପ୍ରଭାବକୁ ବ୍ୟକ୍ତ କଲେ।
그러니
ଏଥିପାଇଁ ଆମ୍ଭମାନଙ୍କୁ ସବୁବେଳେ ସ୍ୱର୍ଗର ଭାଷା କହିବା ଉଚିତ।
우리가 되어야 되겠습니다.
ଅନ୍ୟ ଶବ୍ଦରେ, ସ୍ୱର୍ଗର ଭାଷାକୁ ସେହି ସମୟରେ ବ୍ୟକ୍ତ କରାଯାଏ, ଯେତେବେଳେ ଆମ୍ଭମାନଙ୍କ ଚିନ୍ତାଧାରାରେ ସର୍ବଦା ପରମେଶ୍ୱର ଥାନ୍ତି ଏବଂ ଯେତେବେଳେ ଆମ୍ଭେ ପ୍ରତିଜ୍ଞା କରାଯାଇଥିବା ସେହି ଜଗତ ବିଷୟରେ କଥାବାର୍ତ୍ତା କରୁ, ଯାହା ପରମେଶ୍ୱର ଆମ୍ଭମାନଙ୍କ ଉପରେ ପ୍ରକାଶ କରିଛନ୍ତି। ଯେଉଁମାନେ ସ୍ୱର୍ଗର ଭାଷା କୁହନ୍ତି, ସେମାନେ ବିରକ୍ତ ହୁଅନ୍ତି ନାହିଁ। ସେମାନେ କୌଣସି ଅଭିଯୋଗ କରନ୍ତି ନାହିଁ। ଏହା ପରିବର୍ତ୍ତେ ସେମାନଙ୍କ ଶବ୍ଦ ସର୍ବଦା କୃତଜ୍ଞତା ଏବଂ ଖୁସିରେ ପରିପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ପରମେଶ୍ୱରଙ୍କ ନିଷ୍ଠାପୂର୍ବକ ପ୍ରାର୍ଥନା କରନ୍ତି। ଏହା ହିଁ ସ୍ୱର୍ଗର ଭାଷା, ଯାହା ସ୍ୱର୍ଗୀୟ ନାଗରିକଙ୍କୁ କହିବା ଉଚିତ।
자, 그렇다면
ତେବେ ଆଜି ଏହି ମୁହୂର୍ତ୍ତରୁ ଆସନ୍ତୁ ଆମ୍ଭେ ଯେତେବେଳେ ମଧ୍ୟ କହିବା, ତେବେ ସାବଧାନ ରହିବା।
우리는 이것은
ଏହା ମୋର ସନ୍ଦେଶ ନୁହେଁ। ମୁଁ କେବଳ ପରମେଶ୍ୱରଙ୍କ ବାକ୍ୟକୁ ଭାଗ କରୁଅଛି, ଯାହା ସେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ଲୋକଙ୍କୁ ଦେଇଛନ୍ତି।
대언하고자 하는 것입니다.
ଆସନ୍ତୁ ଆମ୍ଭେ ଏପରି ଶବ୍ଦ କେବେ ବି କହିବା ନାହିଁ, ଯାହା ନିରାଶା, ହତାଶ କିମ୍ବା ଅଭିଯୋଗରେ ପରିପୂର୍ଣ୍ଣ।
낙담하는 불평하는 말 이런 것은 다 배제시키시고 태초부터
ପରମେଶ୍ୱର ଆଦିରୁ ଶେଷକୁ ଦେଖନ୍ତି।
우리가
କ'ଣ ଏପରି କେହି ଅଛି, ଯାହାର ଆପଣା ଜୀବନ ଯାପନ କରିବାର ସମୟରେ ଅତି କମରେ ଥରେ କିମ୍ବା ଦୁଇଥର ମଧ୍ୟ ଅସୁବିଧା ହୋଇନାହିଁ? ସବୁ ଲୋକଙ୍କର ଅସୁବିଧା ଅଛି। ଯଦିଓ କାହାକୁ ଦେଖି ଏପରି ଲାଗେ କି ସେ କୌଣସି ଅସୁବିଧାର ଅନୁଭବ କରିନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଏସବୁ ଅନୁଭବ କରିଅଛି। ତେବେ ଯେତେବେଳେ ଆମ୍ଭେ ଅସୁବିଧା ଦେଇ ଯାଉଅଛୁ, ତେବେ ଆମ୍ଭମାନଙ୍କୁ କେଉଁ ପ୍ରକାର ଶବ୍ଦ ବ୍ୟବହାର କରିବା ଉଚିତ? ଏହି ବିଷୟରେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ଆଜି ବାଇବଲର ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ମୋର ପ୍ରାର୍ଥନା ଅଛି କି ଆମ୍ଭେ ବାଧାକୁ ବାଧା ଭାବରେ କିମ୍ବା ଅସୁବିଧାକୁ ଅସୁବିଧା ଭାବରେ ବିବେଚନା କରିବା ନାହିଁ।
어려움을
ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଦେଖିବା ପାଇଁ, ଯେଉଁ ଅସୁବିଧାକୁ ଜିତିବା ପରେ ଆମ୍ଭମାନଙ୍କୁ ଦିଆଯିବ, ବ୍ୟାପକ ଆତ୍ମିକ ଦୃଷ୍ଟିକୋଣ ରଖିବା।
그 약속을 하겠습니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 12 ପଦ 36 ଦେଖିବା।
같이 보시겠습니다.
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ କ'ଣ ହେବ? ସେମାନେ ସେଥିର ଉତ୍ତର ଦେବେ।
어떻게 된다고요? 신문을 받으리니.
ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ।
반드시
ଏହାର ଅର୍ଥ ହେଉଛି କି କହିବା ଲୋକ ଆପଣା କହିଥିବା କଥାର ଦାୟୀ ହେବ।
우리는
ଆମ୍ଭେମାନେ ଜାଣୁନାହୁଁ କି ଭବିଷ୍ୟତରେ କ'ଣ ହେବ, କିନ୍ତୁ ଖ୍ରୀଷ୍ଟ ଜାଣନ୍ତି କି ଆପଣା ହିଁ କଥାରେ ଆମ୍ଭମାନଙ୍କର ବିଚାର କରାଯିବ। ସେ ବାଇବଲରେ ଏହି ବିଷୟକୁ ନେଇ ଆମ୍ଭମାନଙ୍କୁ ବିସ୍ତାରରେ ଚେତାବନୀ ଦେଉଛନ୍ତି। ପରିସ୍ଥିତି ଯାହା ହେଉନା କାହିଁକି, ଆମ୍ଭମାନଙ୍କୁ ଏପରି ଶବ୍ଦ କହିବା ଉଚିତ ନୁହେଁ, ଯେଉଁମାନେ ପରମେଶ୍ୱରଙ୍କ କଥାକୁ ପ୍ରତ୍ୟାଖ୍ୟାନ କରନ୍ତି। ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 12 ପଦ 46 ଦେଖିବା।
나는
ଯେ କେହି ମୋଠାରେ ବାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହାହେଲେ ମୁଁ ତାହାର ବିଚାର କରେ ନାହିଁ।
내가
କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି।
나를
ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଶ୍ରବଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର କ'ଣ କରିବ? ବିଚାର କରିବ।
심판하리라. 내가
କାରଣ ମୁଁ ଆପଣାଠାରୁ କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି, ତାହା ମୋର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି।
나를 나는
ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ।
그러므로
ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି, ସେହିପରି କହେ।
이르노라 하시니라고 했습니다.
2000 ବର୍ଷ ପୂର୍ବେ ଯୀଶୁ ଏହି ପୃଥିବୀକୁ ଆସି ଶବ୍ଦ ବିଷୟରେ ଆମ୍ଭମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଲେ, ଯାହା ଆମ୍ଭେମାନେ ବ୍ୟବହାର କରୁଅଛୁ। ସେ କହିଲେ, ଯେଉଁମାନେ ମୋ କଥା ଶୁଣନ୍ତି ନାହିଁ, ବିଚାର ଦିନରେ ପରିଣାମ ଭୋଗିବାକୁ ପଡ଼ିବ।
마지막 날 그 심판 것이다. 이렇게
ସୁସମାଚାରର କାର୍ଯ୍ୟ କରିବା ସମୟ ଯେଉଁ ଶବ୍ଦର ଆମ୍ଭେ ବ୍ୟବହାର କରୁ, ସେଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା ମନୁଷ୍ୟ କୁହନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କ'ଣ ପରମେଶ୍ୱରଙ୍କ ବାକ୍ୟ ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ?
하나님
ଯଦିଓ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଲିଖିତ ଆକାରରେ ଦିଆଯାଏ କିମ୍ବା ସେଗୁଡ଼ିକ କେବଳ କୁହାଯାଏ, ଆମ୍ଭମାନଙ୍କୁ ତାଙ୍କ କୌଣସି ବାକ୍ୟ କଦାପି ହାଲୁକା ଭାବେ ନେବା ଉଚିତ ନୁହେଁ।
우리에게 말씀을 또 여기고 가볍게 여기는 우리가 되어서는 안 되겠습니다.
ଶବ୍ଦଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ୍ଭମାନଙ୍କୁ ସର୍ବଦା ସ୍ୱର୍ଗୀୟ ଲୋକର କଥିତ ଭାଷା ପ୍ରତି ଧ୍ୟାନ ଦେବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କରିବାକୁ କହିଲେ? କେବଳ ଏହି ବିଷୟରେ ପ୍ରଶଂସା କରିବା ପରିବର୍ତ୍ତେ କି ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ ଅଟୁ, ଆମ୍ଭେ ଆପଣାକୁ କେଉଁଥିରେ ପୂର୍ଣ୍ଣ କରିବା ଉଚିତ? ଆମ୍ଭେମାନେ ନିଜକୁ ବିଶ୍ୱାସର ତେଲରେ ପୂର୍ଣ୍ଣ କରିବା ଉଚିତ। ଆମ୍ଭେମାନେ ନିଜକୁ ଏହିପରି ଜିନିଷ ଗୁଡ଼ିକରେ ପୂର୍ଣ୍ଣ କରିବା ଉଚିତ, ଯାହା ଆମ୍ଭମାନଙ୍କୁ ସ୍ୱର୍ଗର ଲୋକ ଭାବରେ ଯୋଗ୍ୟ କରେ। ଆମ୍ଭମାନଙ୍କ ବିଷୟରେ କଥାବାର୍ତ୍ତା କଲାବେଳେ ଲୋକମାନଙ୍କୁ କହିବା ଉଚିତ, ସେମାନେ ଭିନ୍ନ ଅଟନ୍ତି। ସେମାନେ ଏହି ଜଗତର ଲୋକମାନଙ୍କ ପରି ନୁହନ୍ତି। ସେମାନେ କିପରି ଏତେ ଉଜ୍ଜ୍ୱଳ ହୋଇପାରିବେ? କ'ଣ ସେମାନେ ଅତ୍ୟନ୍ତ ଉଜ୍ଜ୍ୱଳ ନୁହନ୍ତି? ଆମ୍ଭମାନଙ୍କ ଆଖପାଖର ଲୋକମାନଙ୍କୁ ଆମ୍ଭମାନଙ୍କ ବିଷୟରେ ଏହି ପ୍ରକାରର ମନ୍ତବ୍ୟ ଦେବା ଉଚିତ। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି, ତେଣୁ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ ଅନନ୍ତ ଜୀବନ ଭାବରେ ଗୁରୁତ୍ୱ ଦେଉ।
영생으로 여기고 있는 사람들입니다.
ତେବେ କ'ଣ ଆମ୍ଭମାନଙ୍କୁ ସେହି ଶବ୍ଦଗୁଡ଼ିକୁ ଠିକ୍ ସେହି ପ୍ରକାରେ କହିବା ଉଚିତ ନୁହେଁ, ଯେଉଁ ପ୍ରକାର ଆମ୍ଭେମାନେ ପିତା ଏବଂ ମାତାଙ୍କ ଠାରୁ ପାଇଅଛୁ? ଆମେରିକାରେ ପିଲାମାନେ ମଧ୍ୟ ଇଂରାଜୀ ଭଲ ଭାବରେ କୁହନ୍ତି। ଏମିତି କାହିଁକି? ମଧ୍ୟମ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ ଏପରିକି କଲେଜରେ ଏକ ଦଶନ୍ଧି ଧରି ଇଂରାଜୀ ପଢ଼ିବା ପରେ ମଧ୍ୟ ଆମ୍ଭେମାନେ ଇଂରାଜୀ ଭଲ ଭାବେ କହିବାକୁ ଅସମର୍ଥ। କିନ୍ତୁ ଆମେରିକାର ପିଲାମାନେ କିପରି ଇଂରାଜୀକୁ ଭଲ ଭାବେ କୁହନ୍ତି? ଏମିତି କାହିଁକି? ସେମାନେ ସେହି ଶବ୍ଦଗୁଡ଼ିକୁ ପ୍ରତିଦିନ ବ୍ୟବହାର କରନ୍ତି, ଯାହା ସେମାନେ ସେମାନଙ୍କ ମାତା ପିତାଙ୍କ ଠାରୁ ଶିଖିଥିଲେ। ଯେହେତୁ ଆମ୍ଭେ ଆମେରିକାରୁ ଦୂରରେ ରହୁ, କ'ଣ ଆମ୍ଭମାନଙ୍କ ପାଖରେ ଇଂରାଜୀ କହିବାର ଅନେକ ସୁଯୋଗ ଅଛି କି? ଆମ୍ଭେମାନେ ଏହା ପ୍ରାୟତଃ କହୁନାହୁଁ। ତେଣୁ ଆମ୍ଭେ ଏହି କଥାରେ ନିରାଶ ହେଉ କି ଏକ ଦଶନ୍ଧିରୁ ଇଂରାଜୀ ଶିଖିବା ପରେ ମଧ୍ୟ ଆମ୍ଭେ ଏହା କହିପାରିବା ନାହିଁ। ଆମ୍ଭମାନଙ୍କ ସ୍ୱର୍ଗୀୟ ଭାଷା ସହିତ ମଧ୍ୟ ଏପରି ହିଁ। ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟକୁ କହି ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବା। ଆସନ୍ତୁ ଆମ୍ଭେ ଏଫିସୀୟ ଅଧ୍ୟାୟ 4 ଉପରେ ଏକ ନଜର ପକାଇବା। ଆସନ୍ତୁ ଆମ୍ଭେ ଅଧ୍ୟାୟ 4 ପଦ 26କୁ ଦେଖିବା। କ୍ରୋଧ ହେଲେ ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକଙ୍କୁ ଦାନ କରିବା ନିମନ୍ତେ ଯେପରି ତାହା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ। ଆମ୍ଭମାନଙ୍କ ମୁଖରୁ କ'ଣ ନିର୍ଗତ ନ ହେଉ? ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। କ'ଣ ଏହାର ଅର୍ଥ ଏହା ନୁହେଁ କି ଆମ୍ଭମାନଙ୍କୁ କୁବାକ୍ୟ କହିବା ଉଚିତ ନୁହେଁ?
이건 하나님
ଏହା ସେହି ଆଜ୍ଞା ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି। ଯୀଶୁ କହିଲେ, ପରମେଶ୍ୱରଙ୍କ ବାକ୍ୟ ଅନନ୍ତ ଜୀବନ।
영생인 줄 아노라 하고 이렇게 말씀을 주셨는데요.
ଆମ୍ଭମାନଙ୍କୁ ମଧ୍ୟ ଏହା ଉପରେ ବିଶ୍ୱାସ କରିବା ଉଚିତ।
우리가
ଯଥାଶୀଘ୍ର ସ୍ୱର୍ଗୀୟ ଭାଷା ଶିଖିବାକୁ ସକ୍ଷମ ହେବା ପାଇଁ ଆମ୍ଭମାନଙ୍କୁ ପିତା ଏବଂ ମାତାଙ୍କ ବାକ୍ୟ ଉପରେ ଧ୍ୟାନ ରଖିବା ଉଚିତ।
빨리 배울 수가 있습니다.
ଇଂରାଜୀ କହୁଥିବା ଦେଶମାନଙ୍କରେ ଏପରିକି ଛୋଟ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ଇଂରାଜୀ କୁହନ୍ତି, କାରଣ ସେମାନେ ନିଜ ପିତାମାତାଙ୍କ ଶବ୍ଦର ପୁନରାବୃତ୍ତି ଜାରି ରଖନ୍ତି। ସେମାନେ ସେମାନଙ୍କ ଉପରେ ଧ୍ୟାନ ରଖନ୍ତି। ସେହିଭଳି ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ସ୍ୱର୍ଗୀୟ ଭାଷା ଶିଖିବା ପାଇଁ ପିତା ଏବଂ ମାତାଙ୍କ ବାକ୍ୟ ଉପରେ ପ୍ରତିଦିନ ଧ୍ୟାନ ଦେବା। 10-20 ବର୍ଷରୁ ପରମେଶ୍ୱରଙ୍କ ବାକ୍ୟ ଶିଖିବା ପରେ ମଧ୍ୟ ଯଦି ଆପଣଙ୍କୁ ସ୍ୱର୍ଗୀୟ ଭାଷା କହିବାରେ କିମ୍ବା ଏହାକୁ ଅମଳରେ ଆଣିବାରେ ଯଦି ଅସୁବିଧା ଅଛି, ତେବେ ଏହା ପ୍ରତିଦିନ ପରମେଶ୍ୱରଙ୍କ ସମସ୍ତ ଶିକ୍ଷା ଉପରେ ଧ୍ୟାନ ନ ଦେବା କିମ୍ବା ଅଧ୍ୟୟନ ନ କରିବାର ଫଳାଫଳ। ଆସନ୍ତୁ ଆମ୍ଭେ ଏଫିସୀୟ ଅଧ୍ୟାୟ 4 ପଦ 29 ଉପରେ ପରମେଶ୍ୱରଙ୍କ ବାକ୍ୟକୁ ଆଉ ଥରେ ଦେଖିବା। ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ କେବଳ କ'ଣ ନିର୍ଗତ ହେଉ? ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କହଳ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ କ'ଣ ଦୂର ହେଉ। ଆମ୍ଭମାନଙ୍କୁ ସମସ୍ତ ପ୍ରକାର ହିଂସାଠାରୁ ଦୂରେଇ ରହିବା ଉଚିତ, କାରଣ ସ୍ୱର୍ଗକୁ ଯିବାର ଦିନ ନିକଟ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ,
용서하기를
ସେହିପରି ପରସ୍ପରକୁ କ୍ଷମା କର।
같이 하라고 했습니다.
ଆମ୍ଭମାନଙ୍କୁ କାହାର ଅନୁକାରୀ ହେବା ଉଚିତ? ଆସନ୍ତୁ ଆମ୍ଭେ ଅଧ୍ୟାୟ 5 ପଦ 1 ପଢ଼ିବା ଜାରି ରଖିବା। ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଆମ୍ଭମାନଙ୍କୁ କାହାର ଅନୁକାରୀ ହେବା ଉଚିତ? ହଁ, ଏହା ଠିକ୍। ଆମ୍ଭମାନଙ୍କୁ ସ୍ୱର୍ଗୀୟ ଭାଷା ଶିଖିବାର କାରଣ ହେଉଛି କି ଆମ୍ଭେ ପରମେଶ୍ୱରଙ୍କ ଅନୁକାରୀ ହେବାକୁ ଚାହୁଁଅଛୁ।
하나님을 본받기 위해서입니다.
ଆମ୍ଭେ ସବୁବେଳେ କହିଥାଉ କି ସ୍ୱର୍ଗ ରାଜ୍ୟ ନିକଟବର୍ତ୍ତୀ, କିନ୍ତୁ ଆମ୍ଭେମାନେ କିଛି ମଧ୍ୟ ପ୍ରସ୍ତୁତ କରିବା ବିନା କେବଳ ମଶାଲ ପାଇଁ ଅପେକ୍ଷା କରିବା ଉଚିତ ନୁହେଁ।
등만 그냥 기다리고 뭔가 있다
କ'ଣ ଆମ୍ଭମାନଙ୍କୁ ପୃଥିବୀରେ ପାପୀମାନଙ୍କ ରୂପରେ ବାସ୍ତବରେ ଅନୁତାପ କରି ଆପଣା ଘରକୁ ଫେରିବା ଉଚିତ ନୁହେଁ?
할 수 있는
ଆସନ୍ତୁ ଆମ୍ଭେ ଜାକୁବ ଅଧ୍ୟାୟ 1 ପଦ 26 ଦେଖିବା। ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
자기 혀를
ଆପଣା ଜିହ୍ୱାକୁ ବଶୀଭୂତ ନ କରି ର ଅର୍ଥ କ'ଣ? ଏହାର ଅର୍ଥ କି ଆମ୍ଭମାନଙ୍କୁ ସାବଧାନତାରେ କଥାବାର୍ତ୍ତା କରିବା ଉଚିତ। ଏହା କାହାର ଶିକ୍ଷା? ବାଇବଲ ସେହି ଭବିଷ୍ୟତ ବକ୍ତାମାନେ ଲେଖିଲେ, ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ। ଯଦିଓ ତାହା ଅକ୍ଷରର ପୁସ୍ତକ ହେଉ କିମ୍ବା ଭବିଷ୍ୟବାଣୀର ପୁସ୍ତକ ହେଉ କିମ୍ବା ଇତିହାସର ପୁସ୍ତକ ହେଉ କିମ୍ବା କବିତାର ପୁସ୍ତକ ହେଉ, ବାଇବଲର ସମସ୍ତ ପୁସ୍ତକ ସେହି ଲୋକମାନଙ୍କ ଦ୍ୱାରା ଲେଖାଯାଇଥିଲା, ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ। ତେବେ ଯେତେବେଳେ ଆମ୍ଭେ ପବିତ୍ର ଆତ୍ମାଙ୍କ ଶିକ୍ଷା ଶୁଣିବା, ତେବେ ଆମ୍ଭମାନଙ୍କୁ ଏପରି ଭାବିବା ଉଚିତ ନୁହେଁ, ଜଣେ ଭଲ ମଣିଷ ହେବା ପାଇଁ ମୋ ପାଇଁ ଏହା ଏକ ଶିକ୍ଷା। ଆମ୍ଭମାନଙ୍କୁ ନିସ୍ତାର ପର୍ବ ଏବଂ ବିଶ୍ରାମ ଦିନ ଭଳି ଆଜ୍ଞାକୁ ନିଶ୍ଚିତ ଭାବରେ ପାଳନ କରିବା ଆବଶ୍ୟକ। କିନ୍ତୁ ଯଦି ମୁଁ ବ୍ୟକ୍ତିତ୍ୱ ଦ୍ୱାରା ସଂଯୁକ୍ତ ଶିକ୍ଷାକୁ ହାଲୁକାରେ ନିଏ, ତେବେ କାଳେ ଠିକ୍ ହେବ? ଭାଇ ଓ ଭଉଣୀମାନେ, ବାଇବଲର 66 ପୁସ୍ତକରେ ପରମେଶ୍ୱରଙ୍କ ଏପରି ଗୋଟିଏ ମଧ୍ୟ ବାକ୍ୟ ନାହିଁ, ଯାହା ଆମ୍ଭମାନଙ୍କୁ ହାଲୁକାରେ ନେବା ଉଚିତ। ସେଥିମଧ୍ୟରୁ ପ୍ରତ୍ୟେକ ଗୋଟିଏ ବାକ୍ୟ ଗୁରୁତ୍ୱପୂର୍ଣ୍ଣ। ଯେଉଁଦିନ ଆମେ ପରିବର୍ତ୍ତନ ହୋଇ ଆପଣା ଅନନ୍ତ ସ୍ୱର୍ଗୀୟ ଘରକୁ ଫେରିବା, ସେହିଦିନ ଆମ୍ଭେ ସ୍ପଷ୍ଟ ଭାବରେ ଜାଣିବା କି ପରମେଶ୍ୱର, ଯିଏ ଆରମ୍ଭରୁ ଶେଷ ଦେଖନ୍ତି, ଆମ୍ଭମାନଙ୍କୁ ଏପରି ବିଷୟ କାହିଁକି କହିଲେ। ଆଉ ଏହା ମଧ୍ୟ ଜାଣିବା କି ପରମେଶ୍ୱର ଆମ୍ଭମାନଙ୍କୁ ଏହି ଏବଂ ସେହି ଉପାୟରେ କାର୍ଯ୍ୟ କରିବା ଏବଂ କହିବା ପାଇଁ କାହିଁକି କହିଛନ୍ତି। ଆସନ୍ତୁ ଆମ୍ଭେ ଜାକୁବ ଅଧ୍ୟାୟ 3 ଦେଖିବା। ପଦ 2ରେ ଲେଖା ଅଛି, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ। ଭାଇ ଓ ଭଉଣୀମାନେ, ଯେହେତୁ ପରମେଶ୍ୱର ସିଦ୍ଧ ଅଟନ୍ତି, ଏଥିପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଆମ୍ଭମାନଙ୍କୁ କ'ଣ କରିବା ଉଚିତ?
온전한 자가
ଲେଖା ଅଛି, ସିଦ୍ଧ ହୁଅ।
그럼 오늘
ଯେତେବେଳେ ଆମ୍ଭେ ଶବ୍ଦ ସିଦ୍ଧ ଉପରେ ବିଚାର କରୁ, ତେବେ ସିଦ୍ଧ ହେବାର ଆମ୍ଭମାନଙ୍କ ପ୍ରଥମ ପଦକ୍ଷେପ କ'ଣ ହେବା ଉଚିତ?
우리 입에서
ଆମ୍ଭମାନଙ୍କୁ ଆପଣା ଜିଭକୁ ନିୟନ୍ତ୍ରଣ କରିବା ଆବଶ୍ୟକ ଏବଂ କିଛି କଥା କହିବା ଯୋଗ୍ୟ କି ନୁହେଁ ବିଚାର କରିବା ଆବଶ୍ୟକ। ଥରେ ଆମ୍ଭମାନଙ୍କ ମୁଖରୁ କୌଣସି ଶବ୍ଦ ବାହାରେ, ତେବେ ତାହା କ'ଣ ହୋଇଯାଏ? ଏହା ସେହି କ୍ଷଣରୁ ଏକ ବିହନ ଭାବରେ ବଢ଼ିବା ଆରମ୍ଭ କରେ। ଯଦି ଆମ୍ଭମାନଙ୍କ ମୁଖରୁ କିଛି ମନ୍ଦ ବାହାରି ଆସେ, ତେବେ ଏହା ଏକ ଖରାପ ଗଛରେ ପରିବର୍ତ୍ତନ ହେବ ଏବଂ ଯଦି ଆମ୍ଭମାନଙ୍କ ମୁଖରୁ କିଛି ଭଲ ବାହାରି ଆସେ, ତେବେ ଏହା ଏକ ଭଲ ଗଛରେ ବିକଶିତ ହେବ। ଆଜି ଆସନ୍ତୁ ଆମ୍ଭେ ମନେ ରଖିବା କି ଦୁଇଟି ଭାଷା ଅଛି, ସ୍ୱର୍ଗର ଭାଷା ଏବଂ ନର୍କର ଭାଷା। ଏବଂ ଆସନ୍ତୁ ଆମ୍ଭେ ଭାବିବା ଆମ୍ଭମାନଙ୍କ ମୁହଁରୁ କେଉଁ ପ୍ରକାରର ବିହନ ବାହାରିବା ଉଚିତ, ଯାହାଫଳରେ ସମଗ୍ର ଜଗତ ପରମେଶ୍ୱରଙ୍କ ରାଜ୍ୟରେ ପରିଣତ ହୋଇପାରିବ। ମୋର ଆଶା ଅଛି କି ଏହି ସମୟଠାରୁ ଆମ୍ଭେ ଏହି ବାକ୍ୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା। ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 9 ପଦ 6ରେ ପରମେଶ୍ୱରଙ୍କ ବାକ୍ୟ ଦେଖିବା। କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ, ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ, ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ। ପୃଥିବୀରେ ଅନେକ ଲୋକ ଶବ୍ଦର ବିହନ ବୁଣୁଛନ୍ତି। କିଛି ଲୋକ ସେହି ବିହନକୁ ବୁଣୁଛନ୍ତି ଯାହା ପରମେଶ୍ୱରଙ୍କ ବାକ୍ୟ, ଯେତେବେଳେ ଅନ୍ୟମାନେ ସେହି ବିହନ ବୁଣୁଛନ୍ତି ଯେଉଁଥିରେ ସାଂସାରିକ ତତ୍ତ୍ୱ ଅଛି।
하는 사람도 있습니다.
ଯେହେତୁ ଆଜି ଆମ୍ଭେ କହୁଥିବା ଶବ୍ଦଗୁଡ଼ିକ ବିହନ ଅଟେ, ଏଥିପାଇଁ ଆଜି ଆସନ୍ତୁ ଆମ୍ଭେ ଧ୍ୟାନରେ ଭାବିବା କି ଆମ୍ଭମାନଙ୍କୁ ସମଗ୍ର ଦୁନିଆରେ କେଉଁ ପ୍ରକାରର ବିହନ ବୁଣିବା ଉଚିତ। କ'ଣ ଆପଣ ଜାଣନ୍ତି ନାହିଁ କି ମୋଶା ଆପଣା କହିଥିବା କଥା ହେତୁ କିଣାନରେ ପ୍ରବେଶ କରିପାରିଲା ନାହିଁ?
민수기
ଗଣନା ଅଧ୍ୟାୟ 20ରେ ପରମେଶ୍ୱରଙ୍କ ନିଷ୍ପତ୍ତି ଏହା ହିଁ ଥିଲା। ସେ ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରିବା ପରେ 40 ବର୍ଷ ପର୍ଯ୍ୟନ୍ତ ସମଗ୍ର ଜଙ୍ଗଲରୁ ଦୁଗ୍ଧ ଓ ମଧୁର ଦେଶ କିଣାନ ଆଡ଼କୁ ନେତୃତ୍ୱ କରିବା ପାଇଁ କେତେ ଅଧିକ ପରିଶ୍ରମ କରିଥିଲେ। ମୋଶା ପରମେଶ୍ୱରଙ୍କୁ ସମ୍ମାନ କଲେ, କିନ୍ତୁ ସେ କିଣାନରେ ପ୍ରବେଶ ନ କରିବାର ମୁଖ୍ୟ କାରଣ ତାହାର କହିଥିବା କଥା।
말 때문이었습니다.
ତାହା ଗୋଟିଏ ଥର ହିଁ ଥିଲା ଯେତେବେଳେ ମୋଶା କିଛି ଭୁଲ କହିଥିଲେ। ଆସନ୍ତୁ ଆମ୍ଭେ ଗଣନା ଅଧ୍ୟାୟ 20 ଦେଖିବା। ଆଜିର ଉପଦେଶରୁ ଆମ୍ଭେ ଏହା ଶିଖିଅଛୁ କି ଆମ୍ଭେ ପରମେଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଓ ଗୌରବ ଦେବା ଉଚିତ ଏବଂ ପରମେଶ୍ୱରଙ୍କ ଅନୁଗ୍ରହରେ ଯିଏ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି ଖୁସି ହେବା ଉଚିତ।
되죠.
ଆସନ୍ତୁ ଆମ୍ଭେ ଅଧ୍ୟାୟ 20 ପଦ 10 ଦେଖିବା। ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ପରମେଶ୍ୱର କହିଲେ, ଶୈଳକୁ ଆଘାତ କର ଆଉ ସେଥିମଧ୍ୟରୁ ପ୍ରଚୁର ଜଳ ବାହାରିବ। ସେ ପରମେଶ୍ୱର ଥିଲେ ଯିଏ ଶୈଳରୁ ଜଳ ବାହାର କରିଥିଲେ। କିନ୍ତୁ କିଛି ସମୟ ପାଇଁ ମୋଶା ଆପଣା ନିଜକୁ ସମ୍ଭାଳି ପାରିଲେ ନାହିଁ ଏବଂ କହିଲେ, ହେ ବିଦ୍ରୋହୀଗଣ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ପଦ 11। ଏଥିଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ଏଥିରେ ସଦାପ୍ରଭୁ ମୋଶା ଓ ହରୋଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କର ନାହିଁ ହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ।
너희가 나를 못하리라 하시니라.
ଏହି ସବୁ ମେରିବା ଜଳ ବିବାଦର ଜଳ, ଯେହେତୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ସହିତ ବିବାଦ କଲେ ଓ ସେମାନଙ୍କ ମଧ୍ୟରେ ପବିତ୍ର ରୂପେ ମାନ୍ୟ ହେଲେ।
자, 그렇게
ମୋଶା କଠିନ ପରିଶ୍ରମ କରିଥିଲେ, କିନ୍ତୁ ସେ ଆପଣା ମୁଖରୁ ହିଁ ଭୁଲ କଲେ।
잘못해서 그 말
ବେଳେବେଳେ କ୍ରୋଧରେ ଆମ୍ଭେ ଆବେଗରେ କହିଥାଉ
욱하는 말도 있고
ଏବଂ ବେଳେବେଳେ ଏପରି ଅଯୌକ୍ତିକ ଶବ୍ଦ ଏବଂ ମୂର୍ଖ ଶବ୍ଦ ଗୁଡ଼ିକ କହିଥାଉ।
또 감정 내뱉을 수도 있습니다. 그러나 그
କିନ୍ତୁ ପ୍ରତ୍ୟେକ ଶବ୍ଦ କ'ଣ ସୃଷ୍ଟି କରେ? ପ୍ରତ୍ୟେକ ଶବ୍ଦ ଏକ ବିହନ ସୃଷ୍ଟି କରେ। ବର୍ତ୍ତମାନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଦିନ ନିକଟତର ଆସୁଅଛି।
시간 속에 우리가 지금 살아가고 있습니다. 자, 그렇다면
ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପିତାଙ୍କୁ ଏପରି କହୁଥିବାର ଶୁଣିବା, ମୁଁ ତୁମ୍ଭମାନଙ୍କୁ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ମହିମା କରୁଥିବାର ଦେଖୁଥିଲି। ବାଇବଲର 66 ପୁସ୍ତକରେ ପରମେଶ୍ୱରଙ୍କ ଗୌରବ ପ୍ରତ୍ୟେକ ଦିନ କିଏ କରିଥିଲେ? ଗୀତ ସଂହିତା ପୁସ୍ତକରେ ଅଧ୍ୟାୟ 1ରୁ ଆମ୍ଭେ ଦାଉଦଙ୍କୁ ପ୍ରତିଦିନ ପରମେଶ୍ୱରଙ୍କୁ ଗୌରବ ଦେଉଥିବାର ଦେଖିପାରିବା।
채워져 있습니다.
କେବଳ ପରମେଶ୍ୱର ମୋହର ଢାଳ ଏବଂ ମୋର ଗଡ଼, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ।
성이시고
ଯେତେବେଳେ ମୁଁ ଅନ୍ଧକାରରେ ଚାଲୁଥାଏ, ତେବେ ପରମେଶ୍ୱର ମୋ ପାଇଁ ପ୍ରଦୀପ ଓ ଆଲୁଅ।
빛이시고 위험이
ସେ ମୋହର ପାଳକ, ଯେ ସଙ୍କଟରୁ ମୋହର ରକ୍ଷା କରନ୍ତି ଏବଂ ସେ ମୋହର ଦୁର୍ଗ। ଏହି ପ୍ରକାର ଆମ୍ଭେ ଦେଖିପାରିବା କି ଦାଉଦ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ମହିମା, ଧନ୍ୟବାଦ ଏବଂ ପ୍ରଶଂସା କରୁଥିଲା।
역사를 우리가 볼 수 있습니다.
ଏଥିପାଇଁ ପରମେଶ୍ୱର କହିଲେ, ସେ ଆମ୍ଭର ମନର ମତ ବ୍ୟକ୍ତି, ସେ ଆମ୍ଭର ମନର ମତ ବ୍ୟକ୍ତି। ଏପରି କଥା କୁହ ଯାହା ବିଶ୍ୱାସର ଜୀବନରେ ଉନ୍ନତି ପାଇଁ ଉତ୍ତମ। ପରମେଶ୍ୱର ଏହି ବାକ୍ୟରେ ଆମ୍ଭମାନଙ୍କୁ ଏଫିସୀୟ ଅଧ୍ୟାୟ 4ରେ ଦେଇଛନ୍ତି। ଜାକୁବ ଅଧ୍ୟାୟ 1ରେ ପରମେଶ୍ୱର କହିଲେ କି ଆମ୍ଭମାନଙ୍କୁ ଆପଣା ଜୀବକୁ ନିୟନ୍ତ୍ରଣ କରିବା ଉଚିତ। ଜାକୁବ ଅଧ୍ୟାୟ 3ରେ ପରମେଶ୍ୱର କହିଲେ, ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ।
그리고
ଏବଂ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 9ରେ ପରମେଶ୍ୱର କହିଲେ, ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ଏହି ପୃଥିବୀରେ ବାସ କରିବା ବେଳେ କ'ଣ ଆମ୍ଭମାନଙ୍କୁ ସ୍ୱର୍ଗୀୟ ଭାଷା କହିବାରେ ଅଭ୍ୟସ୍ତ ହେବା ଉଚିତ ନୁହେଁ?
그런 우리가 돼야 안 되겠습니까?
ମୋଶା ଏବଂ ହରୋଣ କିଣାନରେ ପ୍ରବେଶ କରିବାରେ ବିଫଳତାର ସବୁଠାରୁ ବଡ଼ କାରଣ ହେଉଛି କ୍ରୋଧିତ ଭାବରେ କହିବା। ସେମାନେ ଇସ୍ରାଏଲୀୟମାନଙ୍କ ସହିତ ଝଗଡ଼ା କରି ଏତେ କ୍ରୋଧିତ ହେଲେ କି ସେମାନେ ଆପଣାର ଭାବନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଲେ। ସେମାନେ ଯାହା କହିଲେ ତାହା ଶୁଣି ପରମେଶ୍ୱର ବହୁତ ଦୁଃଖିତ ହେଲେ।
참 안타깝게 여기셨습니다.
ଦୟାକରି ମନେ ରଖନ୍ତୁ କି ଶବ୍ଦଗୁଡ଼ିକ ଶକ୍ତିଶାଳୀ ରୂପରେ ପ୍ରଭାବ ପକାଇପାରେ ଏବଂ ଏହି କଥା ଉପରେ ମଧ୍ୟ ପ୍ରଭାବ ପକାଇପାରେ କି ଆମ୍ଭେ କିଣାନରେ ପ୍ରବେଶ କରିବା କି ନାହିଁ।
있기도 하고 누가
ଆସନ୍ତୁ ଆମ୍ଭେ ଲୁକ୍ ଅଧ୍ୟାୟ 23 ପଦ 39 ଦେଖିବା।
같이 보시겠습니다.
ଆଉ କ୍ରୁଶରେ ଚଢ଼ାଯାଉଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା। ଏଠାରେ ସେ ଯୀଶୁଙ୍କୁ ନିନ୍ଦା କରୁଅଛି। ଏହି ଦୁଷ୍କର୍ମକାରୀ ଠିକ୍ ଯେପରି ଲୋକ ସମୂହ କରିଥିଲା, ଯୀଶୁଙ୍କୁ ନିନ୍ଦା କଲା, କାରଣ ସେ ଭାବୁଥିଲା ଯଦି ସେ ଲୋକ ସମୂହର ପକ୍ଷ ନେଇ ଯୀଶୁଙ୍କୁ ଅପମାନ କରେ, ତେବେ ଏହା ତାଙ୍କୁ କିଛି ପରିଣାମରେ ଉପକୃତ କରିବ।
얘기로서 예수님을 공격했습니다.
ଆଉ କ୍ରୁଶରେ ଚଢ଼ାଯାଉଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ଦକ୍ଷିଣ ପାର୍ଶ୍ୱର ଦୁଷ୍କର୍ମକାରୀ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ?
ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହିଁ। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସମଗ୍ର ମାନବ ଇତିହାସରେ ଏହି ଦୁଷ୍କର୍ମକାରୀ ଅପେକ୍ଷା କେହି ଭଲ କହିନାହାନ୍ତି। ନରକକୁ ଯିବା ପାଇଁ ନିଯୁକ୍ତ ହୋଇ ମଧ୍ୟ ଆପଣା ଗୋଟିଏ ବକ୍ତବ୍ୟ ଦ୍ୱାରା ଏହି ଦୁଷ୍କର୍ମକାରୀ ସ୍ୱର୍ଗକୁ ଯିବାରେ ସକ୍ଷମ ହେଲା। କ'ଣ ଦୁନିଆରେ କେହି ଏପରି ଅଛି ଯେ ଏହି ବ୍ୟକ୍ତି ପରି ଏତେ ବଡ଼ ଆଶୀର୍ବାଦ ଓ ସୌଭାଗ୍ୟ ପ୍ରାପ୍ତ କରିଥିବ? ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ପଦ 43। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। କ'ଣ ସେହି ଦୁଷ୍କର୍ମକାରୀ କେବେ ବିଶ୍ରାମ ଦିନ ବା ନିସ୍ତାର ପର୍ବ ପାଳନ କରିଥିଲା? ପରମେଶ୍ୱର ସେହି ସମୟ ଏକ ସ୍ୱତନ୍ତ୍ର ନିୟମ ଲାଗୁ କଲେ। ମୁଁ ବିଶ୍ୱାସ କରେ କି ଜଣେ ବ୍ୟକ୍ତି ଯେ ଅନ୍ୟ କାହାର ତୁଳନାରେ ସବୁଠାରୁ ଦୟାଳୁ ଏବଂ ସୁନ୍ଦର ଶବ୍ଦ କହିଲା, ସେ ଯୀଶୁଙ୍କ ଦକ୍ଷିଣ ପାର୍ଶ୍ୱର ଦୁଷ୍କର୍ମକାରୀ ଥିଲେ।
아닐까 하는 생각이 듭니다.
3500 ବର୍ଷ ପୂର୍ବେ ମୋଶାଙ୍କ ସମୟରେ ଦୁଗ୍ଧମଧୁ ପ୍ରବାହର ଦେଶ କିଣାନର ଅନୁସନ୍ଧାନ କରି ଫେରି ଆସିବା ପରେ କିଏ ଭଲ କଥା କହିଥିଲେ? ସେମାନେ କେବଳ ଯିହୋଶୂୟ ଏବଂ କାଲେବ ଦୁଇ ଜଣ ଥିଲେ।
나머지
ବାକି ଲୋକମାନେ ଭୟରେ କମ୍ପି ଉଠୁଥିଲେ।
겁만 먹었습니다.
କିନ୍ତୁ ଯିହୋଶୂୟ ଏବଂ କାଲେବ ପ୍ରଥମେ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କଲେ। ବିଶ୍ୱାସର ଜୀବନରେ ଯେକୌଣସି ପରିସ୍ଥିତିରେ ଆମ୍ଭମାନଙ୍କ ସମ୍ମୁଖୀନ ଅସୁବିଧା ସତ୍ତ୍ୱେ ମଧ୍ୟ ଆମ୍ଭମାନଙ୍କୁ ସର୍ବପ୍ରଥମେ କାହା ବିଷୟରେ ଭାବିବା ଉଚିତ?
누구를 먼저 생각해야 됩니까?
ଆମ୍ଭମାନଙ୍କୁ ସର୍ବପ୍ରଥମେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିବା ଆବଶ୍ୟକ। ପରମେଶ୍ୱରଙ୍କ ଠାରେ ପୃଥିବୀର ସୃଷ୍ଟି ଏବଂ ଏପରିକି ଏହାର ବିନାଶ କରିବାର ଶକ୍ତି ମଧ୍ୟ ଅଛି। ଆମ୍ଭେ ପରମେଶ୍ୱରଙ୍କ ଠାରେ, ଯାହାଙ୍କଠାରେ ଆମ୍ଭେ ବିଶ୍ୱାସ କରୁ, ଏପରି ମହାନ ଶକ୍ତି ଅଛି।
권능 우리가
ଏଥିପାଇଁ ପରମେଶ୍ୱରଙ୍କ ପାଇଁ ଜିରିହ ନଗର କିଛି ମଧ୍ୟ ନୁହେଁ।
하나점이야.
ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପ୍ରତ୍ୟେକ ଅସୁବିଧାକୁ ଏହିପରି ସାମ୍ନା କରିବା। ଯଦିଓ ଆମ୍ଭମାନଙ୍କ ଠାରେ ଏପରି ଶକ୍ତି ନାହିଁ, ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ କି ପରମେଶ୍ୱରଙ୍କ ପାଇଁ କିଛି ମଧ୍ୟ ଅସମ୍ଭବ ନୁହେଁ। ଯିହୋଶୂୟ ଏବଂ କାଲେବ ଲୋକଙ୍କ ସହିତ ଏହି ପ୍ରକାରର ବିଶ୍ୱାସ ଦ୍ୱାରା କଥାବାର୍ତ୍ତା ହେଲେ, କିନ୍ତୁ ଅନ୍ୟ ଲୋକମାନେ କ'ଣ କହିଲେ? ସେମାନେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କଲେ। କିଣାନରେ ଯାହା ଦେଖିଲେ, ତାହା ଦ୍ୱାରା ସେମାନେ ନିଜସ୍ୱ ଧାରଣା ଏବଂ ଭାବନାରେ ହଜିଗଲେ। ସେମାନଙ୍କ କହିବା ଅନୁସାରେ ସେହି ନଗରକୁ ଜିତିବା ଅସମ୍ଭବ ଥିଲା। ଏଥିପାଇଁ ସେମାନଙ୍କ ପାଖରେ ବିଶ୍ୱାସହୀନ କଥା କହିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। କିନ୍ତୁ ଯିହୋଶୂୟ ଓ କାଲେବ ଭିନ୍ନ ଥିଲେ। ଯେଉଁ ସମସ୍ତ କଥା ଆମ୍ଭେ ଆପଣା ବିଶ୍ୱାସର ଜୀବନରେ କରୁଅଛୁ, ତାହା ଯିହୋଶୂୟ ଓ କାଲେବଙ୍କ ପରି ହେବା ଉଚିତ। ଯଦିଓ ଆମ୍ଭେ ଆପଣା ବିଶ୍ୱାସର ଜୀବନରେ ଯାହା କହିଥାଉ, ଆମ୍ଭମାନଙ୍କୁ ସର୍ବଦା ସର୍ବପ୍ରଥମେ ପରମେଶ୍ୱରଙ୍କ ବିଷୟରେ ଭାବିବା ଉଚିତ ଏବଂ ତାହାପରେ ଆମ୍ଭମାନଙ୍କୁ ଏହାକୁ ବିଚାର କରିବା ଉଚିତ କି ଆମ୍ଭମାନଙ୍କୁ କ'ଣ କହିବା ଉଚିତ। ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଅବମାନନା କଲେ ଏବଂ ଆପଣା କ୍ଷମତା ଉପରେ ଭରସା କରି ଆପଣା ଯୋଜନାକୁ ଗୁରୁତ୍ୱ ଦେଲେ, ତେବେ ଜିରିହ ନଗର ଅପରାଜେୟ ଦୁର୍ଗ ପରି ଦେଖିଲେ। ଯିହୋଶୂୟ ଏବଂ କାଲେବ ସର୍ବପ୍ରଥମେ ପରମେଶ୍ୱରଙ୍କ ବିଷୟରେ ଭାବିଲେ। ଯିହୋଶୂୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କଲେ କି ଯେମିତି ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ତାହା ନିଶ୍ଚିତ ଭାବରେ ସେମାନଙ୍କୁ ଜିରିହ ସହର ଦେବେ, କାରଣ ପରମେଶ୍ୱର ହିଁ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଏବଂ ଯେ ମାନବ ଜାତିର ଜୀବନ ଏବଂ ପ୍ରାଣକୁ ଶାସନ କରନ୍ତି ଏବଂ ଯେ ପର୍ବତ, ସମୁଦ୍ର, ଭୂମି ଏବଂ ସମସ୍ତ ପ୍ରକାର ପ୍ରାଣୀ ସୃଷ୍ଟି କଲେ। ଏହି ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଯିହୋଶୂୟ ଏକ ପ୍ରସିଦ୍ଧ ଉଦ୍ଧୃତି ଛାଡ଼ିଥିଲେ। ତାହା କ'ଣ ଥିଲା? ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ। ଏହାର ଅର୍ଥ ଏହା କିଛି ମଧ୍ୟ ନୁହେଁ। ଏହା ଏକ ଶକ୍ତିହୀନ ନଗର ବ୍ୟତୀତ କିଛି ମଧ୍ୟ ନୁହେଁ। ସେ ଜିରିହକୁ କେମିତି ଦେଖିଲା? ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଚାର କରି ତାଙ୍କ ଆଖିରେ ଜିରିହ କିଛି ମଧ୍ୟ ନଥିଲା। ଯିହୋଶୂୟ ଏବଂ କାଲେବ ବିଶ୍ୱାସ ସହିତ କହିଲେ।
말이나
ଏବଂ ନୋହଙ୍କ ବିଷୟରେ କ'ଣ କହିବା?
또 노아 잘 아시지 않습니까? 어떠했습니까?
ଏହି ପ୍ରକାରର ଏକ ଏତେ ବଡ଼ ଜାହାଜ ନିର୍ମାଣ କରିବା କିଛି ଏପରି ନଥିଲା, ଯାହା ସେହି ସମୟରେ ଜାହାଜ ନିର୍ମାଣ କୌଶଳ ସହିତ ସହଜରେ କରାଯାଇପାରିବ। ଏପରି ପରିସ୍ଥିତିରେ ନୋହ ପରମେଶ୍ୱରଙ୍କୁ ଅଭିଯୋଗ କଲେ। କ'ଣ ଆପଣ ଏପରି କୌଣସି ପଦ ଖୋଜି ବାହାର କରିପାରିବେ?
감사하는 마음
ନୋହ ଧନ୍ୟବାଦ ମନରେ ଠିକ୍ ତାହା କଲେ, ଯାହା ପରମେଶ୍ୱର କରିବାକୁ ଆଜ୍ଞା ଦେଇଥିଲେ।
오늘 우리
ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେ ଦକ୍ଷିଣ ପାର୍ଶ୍ୱର ଦୁଷ୍କର୍ମକାରୀ ଏବଂ ଯିହୋଶୂୟ ଓ କାଲେବଙ୍କ ପରି, ଯେଉଁମାନେ କହିଲେ, ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ, ସ୍ୱର୍ଗୀୟ ଭାଷା କହି ପରମେଶ୍ୱରଙ୍କ ହୃଦୟକୁ ପ୍ରଭାବିତ କରିଦେବା।
또 저들은 우리의 이런
ଏହି କାରଣରୁ ପରମେଶ୍ୱର କହିଲେ, ଯିହୋଶୂୟ ଓ କାଲେବଙ୍କ ବ୍ୟତୀତ କିଣାନରେ ଆଉ କେହି ପ୍ରବେଶ କରିବ ନାହିଁ।
ପରମେଶ୍ୱର ଅତୀତରୁ ଏହି ଉଦାହରଣ ଗୁଡ଼ିକୁ କାହିଁକି ଦେଖାଇଲେ?
오늘
ଏହି ମୁହୂର୍ତ୍ତରୁ ମୁଁ ଆପଣଙ୍କୁ ଆପଣା କହିଥିବା କଥାର ପ୍ରଭାବ ଏବଂ ମହତ୍ଵ ଉପରେ ଧ୍ୟାନ କରିବାକୁ କହୁଅଛି। ଯେହେତୁ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଏଥିପାଇଁ ସୁସମାଚାରରେ ଆମ୍ଭେ ଯାହା ବି କରୁ, ତାହାର ଫଳାଫଳ କ'ଣ ହେବ? ସବୁକିଛି ସମ୍ପୂର୍ଣ୍ଣ ହେବ। ମାଥ୍ୟୁ ଅଧ୍ୟାୟ 24ରେ କ'ଣ କୁହାଯାଇଅଛି? ରାଜ୍ୟର ସୁସମାଚାର କେଉଁ ଯାଏ ପ୍ରଚାର କରାଯିବ?
어디까지 전파된다?
ସମୁଦାୟ ପୃଥିବୀରେ ଘୋଷଣା କରାଯିବ। ଏହା କିଏ କହିଲେ? ପରମେଶ୍ୱର କହିଲେ, ଆମ୍ଭେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟାଇବା। କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ। ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ଶେଷ ଅବସ୍ଥା କ'ଣ?
어떻게 된다고?
ତୁମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
아니, 하나님
ସବୁକିଛି ପୁରା ହେବ, କାରଣ ପରମେଶ୍ୱର ଆମ୍ଭମାନଙ୍କର ସାହାଯ୍ୟ କରୁଛନ୍ତି।
이루어져야 되죠.
ମାତା ମଧ୍ୟ କହିଲେ, ଯେ ପର୍ଯ୍ୟନ୍ତ ଆପଣ ଏହାକୁ କରନ୍ତି, ତେବେ ପୁରା ହେବ। ଯଦି ଏହା ହେଉନାହିଁ, ତେବେ ଏପରି ଏଥିପାଇଁ କାରଣ ଆପଣ ଏପରି କରୁନାହାନ୍ତି।
안 되는
ତେଣୁ ଯଦି କୌଣସି ହଜିଯାଇଥିବା ଆତ୍ମା ଅଛି, ଯିଏ ପରମେଶ୍ୱରଙ୍କ ଇଚ୍ଛା ନ ଜାଣି
우리 주 알지 못하고 뜻을 알지 못해서
ଲକ୍ଷ୍ୟହୀନ ଭାବରେ ବୁଲୁଅଛି, ତେବେ ମୁଁ ଆପଣଙ୍କୁ ତାଙ୍କ ମନରେ ପରମେଶ୍ୱରଙ୍କ ବିହନ ବୁଣିବାକୁ କହୁଅଛି।
부탁드리겠습니다.
ଆସନ୍ତୁ ଆମ୍ଭେ ଆଉ ଏକ ଅଧ୍ୟାୟକୁ ଦେଖିବା, ମାଥିଉ ଅଧ୍ୟାୟ 24 ପଦ 13। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
하나님께서
ଏହି ବାକ୍ୟ ଉପରେ ଆମେନ୍ କହି ଆମ୍ଭମାନଙ୍କୁ ଦୃଢ଼ତାରେ ବିଶ୍ୱାସ କରିବା ଏବଂ ଆପଣା ମନରେ ପରମେଶ୍ୱରଙ୍କ ଏହି ସତ୍ୟର ବାକ୍ୟକୁ ଖୋଦିତ କରିବା ଉଚିତ ଏବଂ ସମୀରଣ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ବାକ୍ୟର ବିହନ ପ୍ରସାରିତ କରିବା ଉଚିତ।
진실된 새기시고 우리가 되었으면 좋겠습니다.
ମୁଁ ଆପଣ ସମସ୍ତଙ୍କୁ ସାଂସାରିକ ଶବ୍ଦର ବିହନ ବୁଣିବା ପରିବର୍ତ୍ତେ ପରମେଶ୍ୱରଙ୍କ ଶବ୍ଦର ବିହନ ବୁଣିବା, ପରମେଶ୍ୱରଙ୍କ ସୁନ୍ଦର ସୁସମାଚାରର ସେବକ ହେବା ପାଇଁ କହିବାକୁ ଚାହିଁବି। ଏହାଦ୍ୱାରା ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।